ବଢୁଛି ଖରା, ଆସୁଛି ଅଂଶୁଘାତ। ବର୍ତ୍ତମାନ ସମୟରେ ତାତି ବଢ଼ିବାରେ ଲାଗିଛି ଏବଂ ଏ ଖରାଦିନିଆ ଖରାକୁ ଯଦି ଆପଣ ଲକ୍ଷଣ କରିବେ, ତେବେ ଅଂଶୁଘାତର ମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆଗକୁ ଅଧିକ ପରିମାଣରେ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ରହୁଛି। ଯେଉଁ ପରିମାଣରେ ଖରା ହେଉଛି ବର୍ତ୍ତମାନ ସମୟରେ, ଏ ଖରାକୁ ନେଇ ଅଂଶୁଘାତ ଜନିତ ସତର୍କ ସୂଚନା ମଧ୍ୟ ଜାରି ହୋଇଛି। ତେବେ ଅଂଶୁଘାତ ଯଦି ଆପଣଙ୍କୁ ହେଉଛି ବା ସନଷ୍ଟ୍ରୋକ୍ ଯେତେବେଳେ ଆଟାକ୍ କରୁଛି, ଆପଣ କିଭଳି ଜାଣିବେ ଆପଣ ଅଂଶୁଘାତର ଶିକାର ହେଉଛନ୍ତି ବୋଲି? ଯେତେବେଳେ ଖରାର ମାତ୍ରା ବା ଗ୍ରୀଷ୍ମ ପ୍ରବାହ ବଢ଼ିଛି ବର୍ତ୍ତମାନ ସମୟରେ, ଅଂଶୁଘାତର ଲକ୍ଷଣ ଗୁଡ଼ିକ ମଧ୍ୟ ଜାଣି ରଖିବା ନିହାତି ଆବଶ୍ୟକ। ପ୍ରବଳ ଝାଳ ବାହାରିବା, ମୁଣ୍ଡ ବୁଲାଇ ଅନ୍ଧାର ଦେଖାଯିବା ଏବଂ ମାଂସପେଶୀ ଗୁଡ଼ିକ ଟାଣ ହୋଇ ଲାଗିବା, ଚର୍ମ ଶୁଷ୍କ ଦେଖାଯିବା, ଲାଲ ଓ ଉତ୍ତପ୍ତ ଦେଖାଯିବା, ଅଚେତ ହେବା କିମ୍ବା ମୁଣ୍ଡ ବୁଲାଇବା, ଏସବୁ ଗୁଡ଼ିକ ହେଉଛି ଅଂଶୁଘାତର ଲକ୍ଷଣ। ଯଦି ଆପଣଙ୍କ ଭିତରେ ଏଭଳି ଲକ୍ଷଣ ଦେଖାଦେଉଛି, ତେବେ ଆପଣ ଜାଣି ରଖିବା ଦରକାର ବର୍ତ୍ତମାନ ସମୟରେ ଆପଣ ଅଂଶୁଘାତର ଶିକାର ହେଉଛନ୍ତି ବା ସନଷ୍ଟ୍ରୋକ୍ ଆଟାକ୍ କରୁଛି। ତେବେ ଯେତେବେଳେ ଏସବୁ ଲକ୍ଷଣ ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ଆପଣ କ'ଣ କରିବେ? ହଠାତ୍ ଯେତେବେଳେ ଆପଣ ଅଂଶୁଘାତର ଶିକାର ହେଉଛନ୍ତି, ସାଙ୍ଗେ ସାଙ୍ଗେ କେତେ ଗୁଡ଼ିଏ ବିକଳ୍ପ ଆପଣଙ୍କୁ ଆପଣେଇବାକୁ ପଡ଼ିବ, ଯାହାଦ୍ୱାରା କି ଅଂଶୁଘାତରୁ ଆପଣ ମୁକ୍ତି ପାଇପାରିବେ। ସତର୍କତା: ଦିନ 11ଟାରୁ ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଛନ୍ତି, ହାତରେ ପାଣି ବୋଟଲ, ଛତା ଏବଂ ଓଦା କନା ନିହାତି ରହିବା ଦରକାର। ନଚେତ ଅଂଶୁଘାତ ସମୟରେ ବା ଏଇ ଗ୍ରୀଷ୍ମ ପ୍ରବାହକୁ ଆପଣ ରୋକିପାରିବେ ନାହିଁ। ଗ୍ରୀଷ୍ମ ପ୍ରବାହର ପ୍ରଭାବ ଆପଣଙ୍କ ଉପରେ ବହୁତ ମାତ୍ରାରେ ପଡ଼ିପାରେ। ଧଳା ରଙ୍ଗର ଢିଲା ପୋଷାକ, ଛତା, ଚପଲ ଓ ପିଇବା ପାଣି ୟାକୁ ସଂରକ୍ଷିତ କରିକି ନିଜ ଯେଉଁ ଯେତେବେଳେ ଯାଉଛନ୍ତି, ଆପଣ ଗାଡ଼ିରେ ଯାଆନ୍ତୁ କିମ୍ବା କାରରେ ଯାଆନ୍ତୁ, ଏସବୁ ଜିନିଷ ଗୁଡ଼ିକୁ ନିହାତି ମନେ ରଖିକି ନେବା ଆବଶ୍ୟକତା ରହିଛି। ମଝିରେ ମଝିରେ ଛାଇରେ ବିଶ୍ରାମ ନେବେ। ଯଦି ଆପଣ ବାଇକ୍ରେ ଅଧିକ ଦୂର ଅତିକ୍ରମ କରୁଛନ୍ତି, ତେବେ ମଝିରେ ମଝିରେ ଛାଇ ଜାଗା ଦେଖି ସେଠି ବିଶ୍ରାମ ନେବାର ଆବଶ୍ୟକତା ରହିଛି। ଏବଂ ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ, ଅଧିକ ଦୂର ଚାଲିକି ଯିବା ଆସିବା କରନ୍ତୁ ନାହିଁ। କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ କରି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରେ ବାହାରକୁ ବାହାରନ୍ତୁ ନାହିଁ। ଇଏ ହେଉଛି ସତର୍କ ସୂଚନା। ବର୍ତ୍ତମାନ ସମୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଅନୁଧ୍ୟାନ କରି ଏସବୁ ସତର୍କ ସୂଚନା ଜାରି ରହିଛି। ଯଦି ଏ ସତର୍କ ସୂଚନାକୁ ଆପଣ ମାନୁଛନ୍ତି, ତେବେ ଅଂଶୁଘାତ ଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ, ଆପଣଙ୍କୁ ସହଜରେ ଅଂଶୁଘାତ ହେବ ନାହିଁ। ଏବଂ ପ୍ରତିକାରକ, ଯଦି ଆପଣଙ୍କୁ ଅଂଶୁଘାତ ହେଉଛି ବା ସନଷ୍ଟ୍ରୋକ୍ ହେଉଛି, ତେବେ ସଙ୍ଗେ ସଙ୍ଗେ କ'ଣ ସବୁ ପ୍ରତିକାରକ ବା ବିକଳ୍ପ ବ୍ୟବସ୍ଥା ସବୁ କ'ଣ ରହିଛି? ଅଂଶୁଘାତ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ଖୋଲା ଏବଂ ଥଣ୍ଡା ଜାଗାକୁ ନେଇଯାଆନ୍ତୁ ଏବଂ ORS, ଚିନି, ଲୁଣ ଏସବୁ ପାନୀୟ ଦ୍ରବ୍ୟ ସେମାନଙ୍କୁ ପିଇବାକୁ ଦିଅନ୍ତୁ। ପୋଷାକ ଯଥାସମ୍ଭବ ଖୋଲି ଦିଅନ୍ତୁ, ମୁଣ୍ଡ ଧୋଇ ଦିଅନ୍ତୁ ଓ ଓଦା କପଡ଼ା ମୁଣ୍ଡରେ ରଖିବା ନିହାତି ଜରୁରୀ। ରୋଗୀକୁ ପଙ୍ଖା, କୁଲର ଏବଂ ବାହାର ପବନରେ ରୋଗୀଙ୍କୁ ବସାଇ ରଖନ୍ତୁ ଏବଂ ଦରକାର ପଡ଼ିଲେ ଏସି ଘରେ ସେମାନଙ୍କୁ ଶୁଆଇ ଦିଅନ୍ତୁ। ଅବସ୍ଥାରେ ଉନ୍ନତି ନହେଲେ ତୁରନ୍ତ ଡାକ୍ତରଖାନାକୁ ନେଇକି ଯାଆନ୍ତୁ। ଇଏ ସବୁ ହେଉଛି ବିକଳ୍ପ ବ୍ୟବସ୍ଥା ବା ପ୍ରତିକାରକ ଯେତେବେଳେ ଆପଣ ଅଂଶୁଘାତର ଶିକାର ହେଉଛନ୍ତି। କାରଣ ଯେହେତୁ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ସନଷ୍ଟ୍ରୋକ୍ର ଯେଉଁ ଅଂଶୁଘାତର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଇବ ଏବଂ ଆପଣ ଦେଖିବେ ଟିଭି କିମ୍ବା ଖବରକାଗଜ ମାଧ୍ୟମରେ ଆପଣ ଜାଣିପାରିବେ ଯେ କେଉଁଭଳି ମାତ୍ରାରେ ଅଂଶୁଘାତ ଜନିତ ରୋଗୀ ଦିନକୁ ଦିନ ବୃଦ୍ଧି ପାଇବେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି। ତେଣୁ ଏ ସମୟରେ ଯଦି ଆମେ ଏସବୁ ବିକଳ୍ପ ବ୍ୟବସ୍ଥା ଗୁଡ଼ିକୁ ଆପଣେଇବା, ଘରୁ ବାହାରକୁ ଗଲାବେଳେ ନିହାତି ଛତା, ଓଦା କପଡ଼ା, ପାଣି ବୋଟଲ ଆକୁ ଆମେ ନିହାତି ପାଖରେ ରଖିବା ଏବଂ ଯଦି ଅଂଶୁଘାତର ଶିକାର ହେଉଛେ, ତେବେ ଏସବୁ ଥଣ୍ଡା ଜାଗାରେ ବସିବା, ପଙ୍ଖା ତଳେ ବସିବା ଏବଂ ଏସି ରୁମ୍ରେ ବସିବା, ତେବେ ଅଂଶୁଘାତ ଜନିତ ଏ ସବୁ ସମସ୍ୟାରୁ ଆମେ ମୁକ୍ତି ପାଇବା ଏବଂ ଗ୍ରୀଷ୍ମ ପ୍ରବାହ ସମୟରେ ନିଜକୁ ଆମେ ସୁରକ୍ଷିତ ରଖିବା। ଇଏ ଥିଲା ଗ୍ରୀଷ୍ମ ପ୍ରବାହକୁ ଆକଳନ କରି ଆସୁଥିବା ଅଂଶୁଘାତର ପ୍ରତିକାରାତ୍ମକ। ଯଦି ଏ ସବୁକୁ ଆପଣ ମାନୁଛନ୍ତି, ତେବେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଗ୍ରୀଷ୍ମ ପ୍ରବାହ ସମୟରେ ଆପଣ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବେ। ଆଶା କରୁଛି ଏ ବିକଳ୍ପ ବ୍ୟବସ୍ଥା ବା ଏ ସବୁ ସତର୍କ ସୂଚନା ଆପଣଙ୍କୁ କାମରେ ଆସିବ ଏବଂ ଗ୍ରୀଷ୍ମ ବା ସମର ସିଜନରେ, ଖରାଦିନେ ଆକୁ ଆପଣ ନିହାତି କାମରେ ଲଗାଇବେ ଏବଂ ଆପଣ ସୁସ୍ଥ ରହିବା ସହିତ ଆପଣଙ୍କ ପରିବାର ଏବଂ ଆଖପାଖରେ ଥିବା ଲୋକମାନଙ୍କୁ ମଧ୍ୟ ଏ ସତର୍କ ସୂଚନା ଶୁଣାଇବା ପାଇଁ ଏ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ନିହାତି ଜଣାନ୍ତୁ। ରହୁଛି, ନମସ୍କାର।